ପରିକ୍ରମା ପ୍ରକଳ୍ପ ପରେ ଏବେ ମା ସମଲେଇ ପୀଠରେ ରୂପାନ୍ତରଣକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ରୂପାନ୍ତରଣ ସ୍ପର୍ଶରେ ମାଙ୍କ ପୀଠ ଏବେ ଝଲସୁଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏହି ରୂପାନ୍ତରଣର ଝଲକ ସମସ୍ତଙ୍କ ମନ ମୋହି ନେଇଛି। ଅପରପକ୍ଷରେ ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ଚତୁର୍ଥ ଶନିବାର ଯୋଗୁଁ ସେହିଦିନ ସରକାରୀ ଅଫିସ ବନ୍ଦ ଥିବାବେଳେ ସ୍କୁଲ ଓ କଲେଜ ମଧ୍ୟ ମୁଖ୍ୟମନ୍ତ୍ରୀ ଛୁଟି ଘୋଷଣା କରିଛନ୍ତି। ଜାନୁଆରୀ 27ରେ ମା ସମଲେଶ୍ୱରୀ ମନ୍ଦିରର ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଦିନ ସନ୍ଧ୍ୟାରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହାନଦୀ ଆଳତୀ କରି ମା ସମଲେଶ୍ୱରୀ ଓ ମହାନଦୀ ପ୍ରତି ଭକ୍ତି ନୈବେଦ୍ୟ ଅର୍ପଣ କରିବେ। 2022 ଜୁଲାଇରେ ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦେଢ଼ ବର୍ଷ ମଧ୍ୟରେ ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇଛି। ମାଙ୍କ ମନ୍ଦିରରେ ଏକ ଦୀପଘର ନିର୍ମାଣ କରାଯାଇଛି, ଯେଉଁଠାରେ ଏକକାଳୀନ 6000 ଦୀପ ପ୍ରଜ୍ୱଳିତ ହୋଇପାରିବ। ପୂଜକମାନଙ୍କ ପାଇଁ ଏକ ବିଶ୍ରାମ ଗୃହ ମଧ୍ୟ ନିର୍ମାଣ କରାଯାଇଛି। ମନ୍ଦିର ପ୍ରଶାସନ ପାଇଁ ଅଫିସ କୋଠା ସହ ଅନ୍ୟାନ୍ୟ ବିଭାଗର ବ୍ୟବସ୍ଥା ହୋଇଛି। ପୂଜକ ଓ ପ୍ରଶାସନିକ କାର୍ଯ୍ୟାଳୟର କର୍ମଚାରୀଙ୍କ ପାଇଁ ଶୌଚାଳୟ, ପାନୀୟ ଜଳର ସୁବ୍ୟବସ୍ଥା ବି ରହିଛି। ପୂଜା ସାମଗ୍ରୀ ଓ ଭୋଗ ବିକ୍ରି ପାଇଁ ସ୍ୱତନ୍ତ୍ର ଷ୍ଟଲର ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ଅବସର ବିନୋଦନ ପାଇଁ ମନ୍ଦିର ପରିସରରେ ଢୁଢାଖାଇ ପୋଖରୀ ବିକଶିତ ହୋଇଛି। 30 ମିଟର ଲମ୍ବ ଓ 20 ଫୁଟ ଓସାରର ପୁଷ୍କରିଣୀରେ ଶିଶୁଙ୍କ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ତିନୋଟି ପ୍ୟାଡେଲ ଥିବା ଡଙ୍ଗା ରହିଛି। ପୋଖରୀ ହିଡ଼ରୁ ମଧ୍ୟସ୍ଥଳକୁ ଯିବା ପାଇଁ 10 ମିଟର ବିଶିଷ୍ଟ ବାଡ଼ ଦିଆ ରେଟାର୍ସ ନିର୍ମାଣ ସହ ମଧ୍ୟସ୍ଥଳରେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ମହାନଦୀ ଆଳତୀ ସ୍ଥଳକୁ ସଂଯୋଗ କରିବା ପାଇଁ ଏକ ଫୁଟ ଓଭରବ୍ରିଜ୍ କରାଯାଇଛି। କାଶୀରେ ଗଙ୍ଗା ଆଳତୀ, ପୁରୀରେ ମହୋଦଧି ଆଳତୀ ଭଳି ସମ୍ବଲପୁରରେ ମଧ୍ୟ ମା ସମଲେଶ୍ୱରୀଙ୍କ ଆଳତୀ କରାଯିବ। ମାଙ୍କ ପୀଠ ପରିସରରୁ ମହାନଦୀ ଘାଟକୁ ଏକ ଫୁଟ ଓଭରବ୍ରିଜ୍ ମାଧ୍ୟମରେ ସଂଯୋଗ କରାଯାଇଛି। ମା ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ ପାଇଁ ପ୍ରଥମ ପର୍ଯ୍ୟାୟରେ 140 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତେ 151 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପୀଠରେ ରୂପାନ୍ତକରଣ ମଧ୍ୟରେ ଚାରୋଟି ପ୍ରବେଶ ଦ୍ୱାର, ଧାଡ଼ି ଦର୍ଶନର ବ୍ୟବସ୍ଥା, ୱାଚ୍ ଟାୱାର, ପ୍ରଶାସନିକ କାର୍ଯ୍ୟାଳୟ, ଦୀପଗୃହ, ମହାନଦୀ ଆଳତୀ ମଞ୍ଚ, ଫୁଟ୍ ଓଭରବ୍ରିଜ୍, ଭୋଗମଣ୍ଡପ, ବ୍ୟବସାୟିକ ଭବନ, ପାର୍କ, ପୁଷ୍କରଣୀ, ଭେଣ୍ଡିଂ ଜୋନ୍, ଯାତ୍ରୀ ନିବାସ, ଜୋତା ଷ୍ଟାଣ୍ଡ ଆଦି କରାଯାଇଛି।